ରାଜ୍ୟରେ ବିଗିଡ଼ିଛି ଆଇନ ଶୃଙ୍ଖଳା, ଲୋକଙ୍କ ସମସ୍ୟା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ରାଜ୍ୟ ସରକାର। ହିଟଲରୀ ଶାସନ ବିରୁଦ୍ଧରେ ବିଜେଡି ବିଧାୟକଙ୍କ ନାରାବାଜି, ପ୍ଲାକାର୍ଡ ଧରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ। ନ୍ୟାୟ ମିଳିବା ଯାଏଁ ଚାଲିବ ସଂଗ୍ରାମ, ସଂରକ୍ଷଣ ଦାବି ଦୋହରାଇଲା ଦଳ। ବିଧାନସଭାରୁ ବିଧାୟକ ତାରା ବାହିନୀପତି ଓ ରମେଶ ଜେନା 7 ଦିନ ଲାଗି ସସ୍ପେଣ୍ଡ। ଗୃହରେ ବିବୃତ୍ତି ଦାବି କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପୂର୍ବରୁ 12 କଂଗ୍ରେସ ବିଧାୟକଙ୍କ ନିଲମ୍ବନର ହୋଇଛି ଜୋରଦାର ବିରୋଧ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ବିଧାୟକଙ୍କ ଧାରଣା। ଦ୍ୱିତୀୟ ବିବାହ ପାଇଁ ଦୁଇ ପୁଅଙ୍କ ନିର୍ମମ ହତ୍ୟା ଘଟଣା। ନୟାଗଡ଼ ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ ପୁଣି କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଅଭିଯୁକ୍ତ ବାପା ପ୍ରକାଶ ମହାନ୍ତି ଓ ଜେଜେମାକୁ ଧାନଚଙ୍ଗଡ଼ା ଗାଁକୁ ଆଣି ସିନ୍ ରିକ୍ରିଏସନ୍। ଗତ 10 ତାରିଖରେ ହୋଇଥିଲା ଅମାନୁଷିକ ହତ୍ୟା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ହାଇକୋର୍ଟ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମସ୍ତ ବିଚାରପତି, ଆଡଭୋକେଟ୍ ଜେନେରାଲ, ବିଭାଗୀୟ ମନ୍ତ୍ରୀ ଓ ସଚିବ ସାମିଲ। ଆଜି ବି ଅଲୋଡ଼ା ଶିଶୁକନ୍ୟା। ସୁନ୍ଦରଗଡ଼ ଟାଉନ ଥାନା ମହେଶଡି ଥିବା ପାର୍କ ନିକଟରେ ଅଭାବନୀୟ ଘଟଣା। ଅଳିଆ ଗଦାରେ ଫିଙ୍ଗିଦେଲେ ନବଜାତ ଶିଶୁକନ୍ୟାର ମୃତଦେହ। ଝୁଣି ଖାଇଗଲେ କୁକୁର। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବାଂଲାଦେଶରେ ହେବ ସାମରିକ ବିଦ୍ରୋହ। ବରିଷ୍ଠ ସେନା ଅଧିକାରୀଙ୍କ ସହିତ ଆର୍ମି ଚିଫ୍ଙ୍କ ଆଲୋଚନା ପରେ ଚର୍ଚ୍ଚା। ରାଜଧାନୀ ଢାକା ସହିତ ପ୍ରମୁଖ ସ୍ଥାନରେ ବଢ଼ିଲାଣି ସୁରକ୍ଷା। ଭାଇରାଲ ହେଉଛି ଆର୍ମି ଚିଫ୍ଙ୍କ ୱାର୍ଣ୍ଣିଂ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଓ ଅସ୍ଥିରତା ନେଇ ସତର୍କ କରୁଛନ୍ତି ଜେନେରାଲ।